ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଦେଖିପାରୁଥିବେ ମୋ ପାଖରେ ଅଛି ଏକ ଆଇଫୋନ୍, ଯାହାର ମଡ଼େଲ୍ ନାଁ ରହିଛି ଆଇଫୋନ୍ 12। ତେବେ ଇଏ ହେଉଛି ବକ୍ସ ଆଉ ଇଏ ଦେଖିପାରୁଥିବେ ଏକଦମ ବଢ଼ିଆ ସା ପ୍ୟାରା ସା ଫୋନ୍। ତେବେ ଏ ଫୋନ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି, ଯାହାକି କେତେ ଟଙ୍କାର ପ୍ରାଇସ୍ ରହିଛି, ଯଦି ଆପଣମାନେ ବି କିଣିବା ପାଇଁ ଚାହୁଁଥିବେ। ତା ଛଡ଼ା ଏଥିରେ ଡୁଏଲ୍ କ୍ୟାମେରା, 5G, ଏମିତିକି ଇଏ ଫୋନ୍ ମଧ୍ୟ ୱାଟର ପ୍ରୁଫ୍। ଯଦି ଆପଣ ପାଣିରେ ବି ପଡ଼ିଯାଏ, ତା ମାନେ ନୁହେଁ ଯେ ଆପଣ ପାଣିରେ ବୁଡ଼େଇକି ରଖିବେ 4 ଦିନ ନିମନ୍ତ, ସେମିତି ନୁହେଁ। ପାଣିରେ ବି ବାଇଚାନ୍ସ କେତେବେଳେ ପଡ଼ିଯାଉଛି, କିଛି ବି ହେଉଛି, ଘଣ୍ଟେ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ପଡ଼ିଲେ ବି କିଛି ବି ହେବନି। ଦେଖିପାରୁଥିବେ, କଲର୍ ରହିଛି ପର୍ପଲ୍ କଲର୍, ଆଇଫୋନ୍ 12 ବକ୍ସ ଏମିତି। ତେବେ ଆସନ୍ତୁ, ବକ୍ସ ଭିତରେ କ'ଣ କ'ଣ ରହୁଛି, ଆପଣ ଯଦି କିଣୁଛନ୍ତି ଆପଣଙ୍କୁ କେତେ ଟଙ୍କା ପଡ଼ିବ ବା କ'ଣ କ'ଣ ତା ସାଥିରେ ଆହୁରି ବି କିଛି ଜିନିଷ କିଣିବାକୁ ପଡ଼ିବ, ସବୁକିଛି ମୁଁ ଜଣେଇବି, ଯାହା ମୁଁ ମଧ୍ୟ କିଣିଲି, କେତେ ଟଙ୍କା ପଡ଼ିଲା ମୋତେ। ତେବେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେ ଜିନିଷ, ଯାହାକି ଏ ଫୋନ୍, ଏ ଚାର୍ଜର, ଏ ସ୍କ୍ରିନ୍ ଗାର୍ଡ଼, ଯାହା ମଧ୍ୟ ଆପଣ ଉପରେ ବି ଦେଖିପାରୁଥିବେ। ତେବେ ମୁଁ ଗୋଟେ ଗୋଟେ ଦେଖାଉଛି। ଯେତେବେଳେ ଆପଣ ଫୋନ୍ଟେ ବି କିଣୁଛନ୍ତି ବା ଯାହା ମୁଁ କିଣିଲି, ତେବେ ଆପଣଙ୍କୁ ଖାଲି ଏମିତି ଫୋନ୍ଟେ ଆସିବ। ତା ଛଡ଼ା ଇଏ ଚାର୍ଜର, ଇଏ ତ କିଛି ବି ଆସୁନି, ଆପଣ ଅଲଗା ଅଲଗା। ତେବେ ଫୋନ୍ ଭିତରେ କ'ଣ କ'ଣ ମିଳୁଛି ଦେଖନ୍ତୁ। ତ ମୁଁ ପ୍ରଥମେ ତ ଓପନ୍ କରିଥିଲି, କାହିଁକିନା ଆପଣ ଜାଣିଥିବେ ଏବେ କୋଉ ଭଳିଆ ସାବୁନ ଫାବୁନ ବଗେରା ଦେଇ ଦେଉଛନ୍ତି, ତେଣୁକରି ମୁଁ ତାକୁ ଓପନ୍ କରିଥିଲି। ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଫୋନ୍ କଲର୍, ମୁଁ ମଧ୍ୟ ଏ ପର୍ପଲ୍ କଲର୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ପର୍ପଲ୍ କଲର୍। ଇଏ ଫୋନ୍କୁ ଆମେ ପଛରେ ଦେଖିବା, ତ ମୁଁ ସାଇଡ଼୍ କରୁଛି। ତାପରେ ବକ୍ସ ତ ଦେଖନ୍ତୁ ଆଉ କ'ଣ କ'ଣ। ବକ୍ସ ଭିତରେ ଆଉ କିଛି ନୁହେଁ, ଯେଉଁଟା ଗୋଟେ ଆପଣ ସିମ୍ ଇନସର୍ଟ କରିବା ପିନ୍ ଆଉ ଆପଣଙ୍କ ସାମ୍ନାରେ ଏକ ଡାଟା କେବଲ୍। ଖାଲି ଡାଟା କେବଲ୍ ହିଁ ମିଳୁଛି, ବାକି ଆଉ କିଛି ମିଳୁନି। ଆଉ ତା ଛଡ଼ା ଆପଣଙ୍କୁ ଏକ ଚାର୍ଜର, ଇଏ ଯାହାକି ସି ଟାଇପ୍ ଚାର୍ଜର ନେବେ, ଆପଣଙ୍କୁ ଅଲଗା କିଣିବାକୁ ପଡ଼ିବ। ଇଏର ଦାମ ରହିଛି ଯାହାକି 1899, ମାନେ 1900 ଟଙ୍କାରେ ଇଏ ଚାର୍ଜର। ଖାଲି ଆପଣ ଅଲଗା ସେ ନେବେ ଆଡାପ୍ଟର, ଇଏ ଆଡାପ୍ଟର ନେବେ, ଡାଟା କେବଲ୍ ଆପଣଙ୍କୁ ସାଙ୍ଗରେ ମିଳିଯାଉଛି। ତାପରେ ଇଏ ଆପଣଙ୍କର ସ୍କ୍ରିନ୍ ଗାର୍ଡ଼, ଯାହାକି ତାକୁ ବି ମଧ୍ୟ ଟିକେ ଖୋଲିକି ଦେଖାଇ ଦେଉଛି। ଇଏ ସ୍କ୍ରିନ୍ ଗାର୍ଡ଼ ଯାହାକି ଆପଣଙ୍କୁ 300 ଟଙ୍କାରେ ପଡ଼ୁଛି। ଦେଖିପାରୁଥିବେ, ଇଏ ସ୍କ୍ରିନ୍ ଗାର୍ଡ଼ କ'ଣ ରହିଛି। ତ ଆହୁରି ଭଲ ଭଲ ଦାମିକା ବଡ଼ ବେଶୀ ବି ଚାହିଁଲେ ଆପଣ ନେଇପାରିବେ। କିନ୍ତୁ ଇଏ ଦେଖନ୍ତୁ, ସେଇ ଫୋନ୍ ଯେତେବେଳେ ଆମେ ଆଣିବା, ବଢ଼ିଆ ସୁନ୍ଦର ଦେଖାଯାଏ, କଲର୍ ଏକଦମ ବଢ଼ିଆ ସହ ଦେଖାହେଉଛି। ଆପଣଙ୍କୁ ଏଇଭଳି ଭାବରେ ଭଲ୍ୟୁମ୍ ରକର ମିଳୁଛି। ଆପଣଙ୍କ ସାଇଡ଼୍ରେ ଏଠି ଚାର୍ଜ କରିବା ପାଇଁ ପିନ୍, ଏଠି ସିମ୍ ଇନସର୍ଟ କରିବେ, ଏଇଠି ଆପଣଙ୍କୁ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ମିଳୁଛି। ତ ମୁଁ ମଧ୍ୟ ୟାକୁ ଫଟାଫଟ ତ ଦେଖନ୍ତୁ, ବାସ୍ ଆପଣଙ୍କ ସାମ୍ନାରେ ଫୋନ୍ଟା କିଛି ଏଇଭଳି ଭାବରେ ଯାହା ବି ଆପଣ ୟୁଜ୍ କରିବେ, ଫଟାଫଟ ମଧ୍ୟ କୁଇକ୍ ବି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଫୋନ୍ଟା ଦେଖିବା ପାଇଁ ମସ୍ତ ଲାଗୁଛି। ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବରେ ଯାହା ବି ଆପଣ କ୍ଲିକ୍ କରିବେ, ବ୍ୟାକ୍ ଆସିବା ପାଇଁ ଆପଣ ଏମିତି ସ୍ଲାଇଡ୍ କଲେ ମଧ୍ୟ ବ୍ୟାକ୍ ବି ଆସିପାରିବେ, କିମ୍ବା ଆପଣ ଡାଇରେକ୍ଟ ଏମିତି କରିକି ମଧ୍ୟ ଇଏ ଏଇଭଳି ଭାବରେ ରହିଛି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ସେ ଫୋନ୍। ଆପଣ ମଧ୍ୟ ଏମିତି ମଧ୍ୟ ୟୁଜ୍ କରିପାରିବେ। ତେବେ ଏଇ ଫୋନ୍ ବିଷୟରେ ଯଦି କିଛି କହିବା, ତାହେଲେ ଫୋନ୍ଟି ଆପଣଙ୍କୁ 5G phone ମିଳୁଛି, ଡୁଏଲ୍ ସିମ୍ କାର୍ଡ଼ ମିଳୁଛି। ପ୍ଲସ୍ ଏଥିରେ ଆମେ କହିବା ଯଦି ଏହାର ପ୍ରାଇସ୍ କେତେ, ପ୍ରାଇସ୍ ଏହାର ରହିଛି ଯେଉଁଟାକି 60,000 ଫ୍ଲିପକାର୍ଟରେ, କିନ୍ତୁ ଏବେ ଯେହେତୁ ବିଗ୍ ଦିୱାଲି ସେଲ୍ ଚାଲିଛି, ତ ସେଥିପାଇଁ ଆପଣଙ୍କୁ 54,000 ନେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ମଧ୍ୟ ତାକୁ ଆହୁରି ବି ଶସ୍ତାରେ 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 ମଧ୍ୟ ଆହୁରି ଶସ୍ତାରେ ବି ନେଇପାରିବେ, 51,000 ପାଖାପାଖି ପଡ଼ିଯିବ। ତା ଛଡ଼ା ମୁଁ ଯେମିତି କହିଲି, ଆପଣ ଖାଲି ଫୋନ୍ ସହିତ ଚାର୍ଜର ଆପଣଙ୍କୁ ଏକ୍ସଟ୍ରା 2000 ନେବାକୁ ପଡ଼ିବ, ତାପରେ ଆପଣ ସ୍କ୍ରିନ୍ ଗାର୍ଡ଼, ତାପରେ ଆପଣଙ୍କୁ ଏକ୍ସଟ୍ରା ଆହୁରି କଭର୍ ବଗେରା ମଧ୍ୟ ରହିଛି। ତେବେ ଏଇଭଳି ଭାବରେ ଇଏ ଫୋନ୍ଟି ଦେଖନ୍ତୁ, ବଢ଼ିଆ କଲର୍ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଲାଗୁଛି।